ଓମ୍ ଶ୍ରୀ ପରମାତ୍ମନେ ନମଃ। ସିଂହ ଓ ଶୃଗାଳ ଶିଶୁ କଥା। କରଟକ ପଚାରିଲା, ସେ ଚତୁରକ କଥା କ'ଣ? ଦମନକ କହିବାକୁ ଲାଗିଲା, କୌଣସି ବନପ୍ରଦେଶରେ ବଜ୍ରଦଂଷ୍ଟ୍ର ନାମରେ ଗୋଟିଏ ସିଂହ ବାସ କରୁଥିଲା। ତାହାର ଚତୁରକ ନାମକ ଏକ ଶୃଗାଳ ଓ ତ୍ରୈବ୍ୟମୁଖ ନାମକ ଏକ ବୃକ ଅର୍ଥାତ୍ ହେଟାବାଘ ଭୃତ୍ୟରୂପେ ରହି ସର୍ବଦା ତାହାର ଅନୁଗତ ହୋଇ ସେହି ବନରେ ବାସ କରୁଥିଲେ। ଦିନେ ପ୍ରସବ ବେଦନାରେ ଯୂଥଭ୍ରଷ୍ଟ ଓ ଆସନ୍ନ ପ୍ରସବା ଗୋଟିଏ ଉଷ୍ଟ୍ରୀକୁ ସେହି ସିଂହ ଗଭୀର ବନ ମଧ୍ୟରେ ଦେଖିଲା। ସିଂହ ତାହାକୁ ବଧ କରି ତା'ର ଉଦରକୁ ଚିରିଦେଲା ବେଳକୁ ସେଥିରୁ ଗୋଟିଏ ଜୀବନ୍ତ ଉଷ୍ଟ୍ରଶାବକ ବାହାରିଲା। ଉଷ୍ଟ୍ରୀର ମାଂସରେ ପରିବାର ସହିତ ସିଂହ ତୃପ୍ତିଲାଭ କଲା। କିନ୍ତୁ ସ୍ନେହବଶତଃ ସେହି ଉଷ୍ଟ୍ରଶାବକକୁ ଗୃହକୁ ଆଣି ତାକୁ କହିଲା, ବତ୍ସ, ତୋର ମୋଠାରୁ ବା ଅନ୍ୟ କାହାଠାରୁ ମୃତ୍ୟୁଭୟ ରହିବ ନାହିଁ। ତେଣୁ ତୁ ସ୍ୱଇଚ୍ଛାରେ ଏହି ବନ ମଧ୍ୟରେ ଭ୍ରମଣ କର। ତୋର କର୍ଣ୍ଣ ଦୁଇଟି ଶଙ୍କୁ ଅର୍ଥାତ୍ କୀଳା ପରି ହୋଇଥିବାରୁ ତୋର ନାମ ହେବ ଶଙ୍କୁକର୍ଣ୍ଣ। ଏହିପରି ସ୍ଥିର ହୁଅନ୍ତେ ଚାରିହେଁଯାକ ଏକ ସ୍ଥାନରେ ରହି ପରସ୍ପର ଗୋଷ୍ଠୀସୁଖ ଅନୁଭବ କରି ବାସ କରିବାକୁ ଲାଗିଲେ। ଶଙ୍କୁକର୍ଣ୍ଣ ମଧ୍ୟ ଯୌବନ ଅବସ୍ଥାରେ ଉପନୀତ ହୋଇ କ୍ଷଣକ ନିମନ୍ତେ ସିଂହକୁ ଛାଡ଼ି ରହିପାରୁନଥିଲା। ଅନନ୍ତର ଏକଦା କୌଣସି ମତ୍ତଗଜ ସହିତ ବଜ୍ରଦଂଷ୍ଟ୍ରର ଯୁଦ୍ଧ ହେଲା। ମଦବୀର୍ଯ୍ୟ ହେତୁରୁ ହସ୍ତୀ ଦନ୍ତପ୍ରହାରରେ ସିଂହର ଶରୀରକୁ କ୍ଷତବିକ୍ଷତ କରିଦେଲା। ତେଣୁ ସେ ଚଳପ୍ରଚଳ ହେବାକୁ ଅକ୍ଷମ ହୋଇପଡ଼ିଲା। ତହୁଁ ସେ କ୍ଷୁଧାରେ ଶୁଷ୍କକଣ୍ଠ ହୋଇ ଅନ୍ୟମାନଙ୍କୁ କହିଲା, ତୁମେମାନେ କୌଣସି ଜୀବର ଅନ୍ୱେଷଣ କର। ତାହାହେଲେ ମୁଁ ଏପରି ଅବସ୍ଥାରେ ପଡ଼ିଥିଲେ ହେଁ ତାହାକୁ ବଧ କରି ମୋର ଓ ତୁମମାନଙ୍କର କ୍ଷୁଧାର ଉପଶମ କରିପାରିବି। ତାହା ଶୁଣି ସେ ତିନିହେଁଯାକ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବନରେ ବୁଲିଲେ, କିନ୍ତୁ କୌଣସି ଜୀବ ଦେଖିପାରିଲେ ନାହିଁ। ତହୁଁ ଚତୁରକ ମନେ ମନେ ଚିନ୍ତା କଲା, ଯଦି ଏହି ଶଙ୍କୁକର୍ଣ୍ଣକୁ ବଧ କରାଯାଏ ତେବେ ସମସ୍ତଙ୍କର କିଛିଦିନ ପାଇଁ ତୃପ୍ତି ହୋଇଯାଆନ୍ତା। କିନ୍ତୁ ସ୍ୱାମୀ ଏହାକୁ ମିତ୍ରତା ହେତୁରୁ ଆଶ୍ରୟ ଦାନ କରିଥିବାରୁ ବିନାଶ କରିବେ ନାହିଁ। ଅଥବା ନିଜର ବୁଦ୍ଧି ପ୍ରଭାବରେ ସ୍ୱାମୀଙ୍କୁ ବୁଝାଇ ଦେଇ ଏପରି କରିବି ଯେ ସ୍ୱାମୀ ତାକୁ ବଧ କରିବେ। କଥିତ ଅଛି, ସଂସାରରେ ଏପରି କିଛି ନାହିଁ ଯାହାକି ବୁଦ୍ଧିମାନର ବୁଦ୍ଧି ପକ୍ଷରେ ଅବାଧ୍ୟ, ଅଗମ୍ୟ ବା ଅକୃତ। ତେଣୁ ବୁଦ୍ଧିର ଉପଯୋଗ କରିବାକୁ ହେବ। ଏହିପରି ବିଚାରି ସେ ଶଙ୍କୁକର୍ଣ୍ଣକୁ କହିଲା, ହେ ଶଙ୍କୁକର୍ଣ୍ଣ, ପଥ୍ୟ ନ ପାଇ ସ୍ୱାମୀ କ୍ଷୁଧାରେ ପୀଡ଼ିତ। ସ୍ୱାମୀଙ୍କ ଅଭାବରେ ଆମମାନଙ୍କର ବିନାଶ ନିଶ୍ଚିତ। ତେଣୁ ସ୍ୱାମୀଙ୍କ ପାଇଁ କିଛି କହିବି, ଶୁଣ। ଶଙ୍କୁକର୍ଣ୍ଣ କହିଲା, ଶୀଘ୍ର କୁହ, ଯେପରିକି ମୁଁ ତୁମ କଥା ଅନୁସାରେ ବିନା ଦ୍ୱିଧାରେ କାର୍ଯ୍ୟ କରିବି। ପରନ୍ତୁ ସ୍ୱାମୀଙ୍କର ମଙ୍ଗଳ କରିବା ହେତୁ ମୋର ଶତପୁଣ୍ୟ ହେବ। ତହୁଁ ଚତୁରକ କହିଲା, ହେ ଭଦ୍ର, ତୁମେ ଦୁଇଗୁଣ ଲାଭରେ ନିଜ ଶରୀର ସ୍ୱାମୀଙ୍କୁ ଋଣ ଦିଅ। ଏହା ଫଳରେ ତୁମର ଶରୀର ଦୁଇଗୁଣ ହୋଇଯିବ। ସ୍ୱାମୀଙ୍କର ମଧ୍ୟ ପ୍ରାଣରକ୍ଷା ହେବ। ତାହା ଶୁଣି ଶଙ୍କୁକର୍ଣ୍ଣ କହିଲା, ଭଦ୍ର, ଯଦି ତାହା ହୁଏ ମୋର ମଧ୍ୟ ତାହା ପ୍ରୟୋଜନ ବୋଲି କୁହ। ସ୍ୱାମୀଙ୍କ କାର୍ଯ୍ୟ କର, କିନ୍ତୁ ଏଥିରେ ଧର୍ମ ହିଁ ସାକ୍ଷୀ। ଏହିପରି ବିଚାର କରି ସେମାନେ ସମସ୍ତେ ସିଂହ ନିକଟକୁ ଗଲେ। ଚତୁରକ କହିଲା, ପ୍ରଭୁ, କୌଣସି ଜୀବ ମିଳିଲା ନାହିଁ। ସୂର୍ଯ୍ୟ ମଧ୍ୟ ଅସ୍ତ ହୋଇଗଲେଣି। ତେଣୁ ଯଦି ଆପଣ ଦୁଇଗୁଣ ଶରୀର ଦେବେ ତାହାହେଲେ ଏହି ଶଙ୍କୁକର୍ଣ୍ଣ ଦୁଇଗୁଣ ଲାଭରେ ନିଜର ଶରୀର ଦେବ। ଏଥିରେ ଧର୍ମ ସାକ୍ଷୀ ରହିବେ। ସିଂହ କହିଲା, ଯଦି ଏହା ହୁଏ ତେବେ ଅତି ସୁନ୍ଦର କଥା। ଏ ବ୍ୟବସାୟରେ ଧର୍ମ ସାକ୍ଷୀ ରହନ୍ତୁ। ସିଂହ ଏହି କଥା କହିବା ପରେ ବୃକ ଓ ଶୃଗାଳ ଶଙ୍କୁକର୍ଣ୍ଣର ଉଭୟ କୁକ୍ଷି ବିଦୀର୍ଣ୍ଣ କରିପକାଇବାରୁ ସେ ପ୍ରାଣତ୍ୟାଗ କଲା। ଏହାପରେ ବଜ୍ରଦଂଷ୍ଟ୍ର ଚତୁରକକୁ କହିଲା, ହେ ଚତୁରକ, ମୁଁ ନଦୀକୁ ଯାଇ ସ୍ନାନ ଓ ଦେବାର୍ଚ୍ଚନ ସାରି ଆସୁଛି। ସେ ପର୍ଯ୍ୟନ୍ତ ତୁମେ ଏଠାରେ ସାବଧାନ ହୋଇ ରହିଥିବ। ଏହା କହି ସିଂହ ନଦୀକୁ ଚାଲିଗଲା। ସେ ଯିବା ପରେ ଚତୁରକ ବିଚାର କଲା, ଏ ଉଷ୍ଟ୍ର କିପରି ଏକାକୀ ମୋର ଆହାର ହେବ? ଏହିପରି ବିଚାର କରି ତ୍ରୈବ୍ୟମୁଖକୁ କହିଲା, ହେ ତ୍ରୈବ୍ୟମୁଖ, ତୁମେ କ୍ଷୁଧାର୍ତ୍ତ। ତେଣୁ ସ୍ୱାମୀ ନଦୀରୁ ଫେରି ଆସିବା ଯାଏଁ ତୁମେ ଏହି ଉଷ୍ଟ୍ରର ମାଂସକୁ ଖାଉଥାଅ। ତୁମେ ନିର୍ଦ୍ଦୋଷ ବୋଲି ସ୍ୱାମୀଙ୍କ ଆଗରେ ମୁଁ ପ୍ରମାଣ କରିଦେବି।
ଏହା ଶୁଣି ତ୍ରୈବ୍ୟମୁଖ କିଛି ମାଂସ ଆହାର କରନ୍ତେ ଚତୁରକ କହିଲା, ହେ ତ୍ରୈବ୍ୟମୁଖ! ସ୍ୱାମୀ ଆସୁଛନ୍ତି। ତେଣୁ ମାଂସକୁ ଛାଡ଼ିଦେଇ ଦୂରରେ ରହ, ଯେପରିକି ତାଙ୍କର କିଛି ସନ୍ଦେହ ନ ହୁଏ। ତ୍ରୈବ୍ୟମୁଖ ତାହାହିଁ କଲା। ସିଂହ ଆସି ଯେତେବେଳେ ଉଷ୍ଟ୍ର ଆଡ଼କୁ ଚାହିଁଲା, ସେତେବେଳେ ଦେଖିଲା ଯେ ତା'ର କଲିଜା ନାହିଁ। ତହୁଁ ସେ ଭ୍ରୂକୁଟି ପ୍ରକାଶ କରି କ୍ରୁଦ୍ଧ ସ୍ୱରରେ କହିଲା, ଆହୋ! କିଏ ଉଷ୍ଟ୍ରକୁ ଉଚ୍ଛିଷ୍ଟ କଲା? ତାକୁ ମୁଁ ଆଗେ ମାରିବି। ସିଂହ ଏହା କହିବାରୁ ତ୍ରୈବ୍ୟମୁଖ ଚତୁରକର ମୁହଁଆଡ଼କୁ ଚାହିଁଲା। ସିଂହ କହିଲା, କୁହ, କିଏ ଖାଇଛି? ତାକୁ ବଧ କଲେ ମୋର ଟିକିଏ ଶାନ୍ତି ଆସିବ। ତହୁଁ ଚତୁରକ ହସି ହସି କହିଲା, ଆରେ, ମୋ କଥା ନ ମାନି ମାଂସ ଖାଇ ଏବେ ମୋ ମୁହଁକୁ ଅନାଉଛୁ କାହିଁକି? ଏବେ ତୋର ଅନ୍ୟାୟ ଆଚରଣ ରୂପକ ବୃକ୍ଷର ଫଳ ଭୋଗ କର। ଏହା ଶୁଣି ତ୍ରୈବ୍ୟମୁଖ ନିଜର ପ୍ରାଣନାଶ ଭୟରେ ଦୂର ସ୍ଥାନକୁ ପଳାଇଗଲା। ଏହି ସମୟରେ ସେହି ବାଟେ ଗୋଟିଏ ଉଷ୍ଟ୍ରଦଳ ଭାର ବୋହି ଯାଉଥିଲେ। ସେମାନଙ୍କ ପୁରୋବର୍ତ୍ତୀ ଉଷ୍ଟ୍ରର ଗଳାରେ ଗୋଟିଏ ବୃହତ୍ ଘଣ୍ଟି ବନ୍ଧା ହୋଇଥିଲା। ଦୂରରୁ ଏହାର ଶବ୍ଦ ଶୁଣିପାରି ସିଂହ ଶୃଗାଳକୁ କହିଲା, ଏପରି ଅଶ୍ରୁତପୂର୍ବ କି ଭୀଷଣ ଶବ୍ଦ ଶୁଣାଯାଉଅଛି, ଯାଇ ବୁଝିଆସ। ଏହା ଶୁଣି ଚତୁରକ ବନ ଭିତରକୁ କିଛି ଦୂର ଯାଇ ଶୀଘ୍ର ଫେରିଆସି କହିଲା, ପ୍ରଭୁ! ଯଦି ଯିବାର ଶକ୍ତି ଥାଏ ତେବେ ପଳାନ୍ତୁ, ପଳାନ୍ତୁ। ସିଂହ କହିଲା, ମୋତେ ଏପରି ବ୍ୟାକୁଳ କରୁଛୁ କାହିଁକି? କହ, ସେ ଶବ୍ଦ କ'ଣ? ଶୃଗାଳ କହିଲା, ଦେବ ଯମରାଜ ଆପଣଙ୍କ ଉପରେ କୋପାନ୍ୱିତ ହୋଇ କହିଛନ୍ତି, ସେ ସିଂହ ମୋର ଉଷ୍ଟ୍ରକୁ ଅକାଳରେ ବଧ କରିଅଛି। ତେଣୁ ମୁଁ ସେ ସିଂହ ଉପରେ ପ୍ରତିଶୋଧ ନେବି। ଏହା ପଣ କରି ସେ ଅନେକ ଉଷ୍ଟ୍ର ଆଣି ଆଗ ଉଷ୍ଟ୍ରର ଗଳାରେ ବୃହତ୍ ଘଣ୍ଟି ବାନ୍ଧି ଏବଂ ମୃତ ଉଷ୍ଟ୍ରର ପିତୃପିତାମହ ପ୍ରଭୃତିଙ୍କୁ ସଙ୍ଗରେ ଘେନି ବୈର ପ୍ରତିଶୋଧ ନେବାକୁ ଆସିଲେଣି। ସିଂହ ଏ କଥା ଶୁଣି ଚାରିଆଡ଼େ ଦୂରକୁ ଅନାଇ ମୃତ ଉଷ୍ଟ୍ରକୁ ଛାଡ଼ି ପ୍ରାଣଭୟରେ ପଳାଇଗଲା। ଚତୁରକ ଧୀରେ ଧୀରେ ସେହି ଉଷ୍ଟ୍ରର ମାଂସ ଭୋଜନ କଲା। ଏହି ହେତୁରୁ ମୁଁ କହୁଥିଲି, ପଣ୍ଡିତ ଲୋକ ଶତ୍ରୁକୁ ପୀଡ଼ା ଦେଇଥାନ୍ତି ଓ ନିଜର ସ୍ୱାର୍ଥ ସିଦ୍ଧି କରିଥାନ୍ତି ଇତ୍ୟାଦି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।